ମୋବାଇଲକେ ଆସିଛେ ମେସେଜ୍, ଟୁକେଲଙ୍କୁ 10,000, ପିଲାଙ୍କୁ ୯ ହଜାର। ପାଠପଢାନେ ନାଇଁ ରହେ ଆର ପଏସାର ଅସୁବିଧା। ରାଜ୍ୟ ସରକାରଙ୍କର ଆଡ଼ୁ ମିଲିଛେ ଛାତ୍ର ବୃତ୍ତି। ବାପା ମାଙ୍କୁ ଆର୍ ନାଇଁ ରହେ ପିଲାଙ୍କର ପାଠପଢ଼ା ଚିନ୍ତା। ସାଧନର ଅସୁବିଧାକେ ଦୂର କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। +୩ ଆର୍ ପିଜି ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛେ ନୂଆ ଓ ସ୍କଲାରସିପ୍। ସେନ୍ତା କଳାହାଣ୍ଡି ଜିଲ୍ଲାର ଭିନ ଭିନ କଲେଜର ପିଲାଙ୍କୁ ମିଲିଛେ ନୂଆ ଓ ସ୍କଲାରସିପ୍। ଭବାନୀପାଟଣା ସହରର ମା ମାଣିକେଶ୍ୱରୀ ୟୁନିଭର୍ସିଟିର +୩ ଆର୍ ପିଜି ଛାତ୍ରଛାତ୍ରୀ ପାଇଛନ୍ ନୂଆ ଓ ସ୍କଲାରସିପ୍। ଛାତ୍ରମାନେ ପାଇଛନ୍ ୯ ହଜାର ଟଙ୍କା ଆର୍ ଛାତ୍ରୀମାନେ ପାଇଛନ୍ 10,000 ଟଙ୍କା। ଛାତ୍ରବୃତ୍ତି ପାଇକରି ପିଲା ବି ଖୁସ୍ ଆର୍ ତାଙ୍କର ଘରର ଲୋକ ବି ଖୁସ୍। 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଧର୍ମଗଡ଼ ଯାଇଥିଲେ, ପିଲାଙ୍କୁ ନୂଆ ଓ ସ୍କଲାରସିପ୍ ବାବଦେ ବତେଇଥିଲେ। କେନ୍ତା ପିଲାମାନେ ଆଇବାର ଦିନେ ସ୍କଲାରସିପ୍ନୁ ଲାଭ ଉଠେଇ ପାରବେ, ସେ ବାବଦେ ବି କହିଥିଲେ।
କାଲି ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଇଥିରେ ପାଣ୍ଡିଆନ ସାର୍ ଆସିଥିଲେ ଆଉ ସେ ଆମକୁ ସ୍କଲାରସିପ୍ ମିଳିଥିଲା। ମୋତେ 11,000 ଟଙ୍କା ମିଳିଛି। ମୁଁ SC/ST କ୍ୟାଟାଗୋରୀରେ ଆସୁଛି। ସେଥିପାଇଁ ଆମେ ଆମ ହାୟର ଷ୍ଟଡ଼ିଜ୍ ପାଇଁ ହେଲ୍ପଫୁଲ୍ ହେଇପାରିବ, ଆମେ ବହିପତ୍ର କିଣିପାରିବୁ। ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ କାଲି ଯେଉଁ ପ୍ରୋଗ୍ରାମଟା ଥିଲା, ସେଠି ପାଣ୍ଡିଆନ ସାର୍ ଆସିଥିଲେ। ଆମକୁ ଯେଉଁ ସ୍କଲାରସିପ୍ଟା ମିଳିଲା, ଆମକୁ ବହୁତ ହେଲ୍ପ ହେଲା ହାୟର ଷ୍ଟଡ଼ିଜ୍ ପାଇଁ। ଆମକୁ ପଢ଼ାପଢ଼ିରେ ତ ବହୁତ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର।
ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ନୂଆ ଓ ଛାତ୍ରବୃତ୍ତି ଯୋଜନା କରାଯାଇଛି ବୋଲିକରି କହିଥିଲେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ଆଇବାର ଦିନମାନଙ୍କୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାନେ ଆର୍ ଅସୁବିଧା ନାଇଁ ରହେ ବୋଲିକରି ସେ କହିଥିଲେ। ଠିକ୍ ସେନ୍ତା ମ୍ୟାଜିକ୍ କାର୍ଡ ବାବଦେ ବି ପିଲାଙ୍କୁ ବୁଝେଇଥିଲେ। ଇ କାର୍ଡ ଲାଗି ଛାତ୍ରଛାତ୍ରୀମାନଙ୍କୁ କେତେ ସୁବିଧା ମିଲବା, କାଣା କାଣା କରିପାରବେ, ସେ ସବୁ ବାବଦେ ବତେଇଥିଲେ।
ସାର୍ ଆମକୁ ନୂଆ ସ୍କଲାରସିପ୍ ରାଶି ପ୍ରଦାନ କରିଥିଲେ, ଯେଉଁଟାକି ମୁଁ ବହୁତ ଖୁସି ଅଛି ସେ ରାଶି ପାଇକିନା। ଆଉ ସେଇଟାକୁ ମୁଁ ମୋ ପାଠରେ ନିଶ୍ଚିନ୍ତ ବିନିଯୋଗ କରିବି। ଆଉ ଫାଇନାଲି ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ପିଲାମାନଙ୍କ ଭବିଷ୍ୟତ ଲାଗି ସେ ଏତେ ଚିନ୍ତା କରୁଛନ୍ତି।
ଆଉ କାଲି ପାଣ୍ଡିଆନ ସାର୍ ଆସିଥିଲେ, ଭି.କେ. ପାଣ୍ଡିଆନ ସାର୍ ଧର୍ମଗଡ଼ ଆସିଥିଲେ ନୂଆ ଛାତ୍ରବୃତ୍ତିର ଡିଷ୍ଟ୍ରିବ୍ୟୁସନ୍ ଲାଗି, ଯାହାକି କାଲି ଆମକେ ଆଜି ସକାଳ 9ଟା ସୁଦ୍ଧା ଆମେ ପାଇସାରିଛୁ। ଆଉ ଝିଅମାନକେ 10,000 ମିଳିଥିଲା ଆଉ ପୁଅମାନକେ 9,000 ଟଙ୍କା ଲେଖା। ST SC ମାନକେ ପୁଅମାନଙ୍କୁ 10,000 ଆଉ ଝିଅମାନଙ୍କୁ 11,000 ଟଙ୍କା ମିଳିଥିଲା।
ନୂଆ ଓ ଛାତ୍ରବୃତ୍ତିର ଇନାଗୁରେସନ୍ ହେଇଥିଲା ଧର୍ମଗଡ଼ରେ। ତ ସେଇଠି ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ। ତ ଆସିକି ପିଲାମାନଙ୍କୁ ସେ ବହୁତ ମୋଟିଭେଟ୍ କରିଥିଲେ ଯେ ପିଲାମାନେ ପଢ଼ିବେ, ଆଗକୁ ବଢ଼ିବେ। ଇଭେନ୍ ତା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ଲଞ୍ଚ କରିଥିଲା ନୂଆ ଓ ଛାତ୍ରବୃତ୍ତି, ତାର କାଲି ଇନାଗୁରେସନ୍ ହେଇଥିଲା। ଆଉ ତା ବାଦେ ସମସ୍ତଙ୍କୁ ପିଲାମାନଙ୍କୁ ପଇସା ଆକାଉଣ୍ଟରେ ପଡ଼ିବାର ବି ସାର୍ କହିଥିଲେ, ଆନାଉନ୍ସ କରିଥିଲେ ଯେ ଆସିବା ପୂର୍ବରୁ ଗୋଟେ ମେସେଜ୍ ଆସିଥିଲା ଫୋନ୍କୁ, ତ ପଇସା କିଛି ସମୟ ଭିତରେ ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ। ଆଣ୍ଡ ସାର୍ ଆସିବାର ପରେ ଇମିଡ଼ିଏଟଲି ଆମର ପଇସା ମଧ୍ୟ ବି ପଡ଼ିଯାଇଥିଲା।
ଛାତ୍ରବୃତ୍ତି ପାଇବାର ଉତାରୁ ପିଲାଙ୍କର ଭିତରେ ବନେ ଉଷ୍ଣାକି ଦେଖବାର୍କେ ମିଲିଛେ। ପଇସା ନେଇକରି ସେମାନେ ପାଠପଢ଼ାନେ ଲଗାବେ ବୋଲିକରି କହିଛନ୍। ନୂଆ ଓଡ଼ିଶା ଗଠନେ ନୂଆ ଓ ସ୍କଲାରସିପ୍ର ବଡ଼ ଭୂମିକା ରହୁଛେ। ଆଜିର ଜୁଆନ କାଲିର ଭବିଷ୍ୟତ, ଆର୍ ସେମାନଙ୍କର ସବୁ ସପନ ଯେନ୍ତା ସତ୍ ହେବା, ନିଜର ସପନକେ ସତ୍ କରବାର ଦିଗେ ସେମାନେ ଯେନ୍ତା ସଶକ୍ତ ହେଇକରି ଆଗକେ ବଢ଼ବେ, ସେଥିର୍ଲାଗି ସରକାର କରିଛନ୍ ଇ ଚେଷ୍ଟା। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।